ନୂଆ ସରକାର ଆସିଲା ପରେ କ'ଣ ସବୁ କାର୍ଯ୍ୟ ନୂଆ ହୋଇଯାଇଛି? 2024ରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, କିନ୍ତୁ କ'ଣ ପୁରୁଣା ସରକାରୀ ବିଦ୍ୟାଳୟଗୁଡ଼ିକରେ ନୂଆ ନିୟମ ଲାଗୁ ହୋଇଛି ନା ଯେମିତି ଚାଲୁଥିଲା ସେମିତି ଚାଲିଛି? ଏ ବିଷୟରେ ଜାଣିବା ଆସନ୍ତୁ। ସରକାରୀ ବିଦ୍ୟାଳୟର ସମସ୍ୟା ରହିଛି କି ନାହିଁ? ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ମହରମପୁର ପଞ୍ଚାୟତରେ ଆମ ପ୍ରତିନିଧି ସତ୍ୟବ୍ରତ ପହଞ୍ଚିଥିଲେ। ଏଠାରେ ଥିବା ଉମାଚରଣ ସହଯୋଗ ହାଇସ୍କୁଲରେ ପାଠପଢ଼ା ଓ ପିଲାମାନଙ୍କ ସମସ୍ୟା, ଶିକ୍ଷକମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ବିଦ୍ୟାଳୟର ସବୁ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟର ପ୍ରଥମ ଭେଟି ଥିଲା ପ୍ରେୟାର କ୍ଲାସ୍। ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ଭଜନ ପରିବେଷଣ କରିଥିଲେ। ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ପ୍ରଶାନ୍ତ କୁମାର ମହାରଣା, ଉମାଚରଣ ସହଯୋଗ ହାଇସ୍କୁଲର ପ୍ରଧାନ ଶିକ୍ଷକ। ନ୍ୟୁଜ୍ ଓଡ଼ିଆ ମୋର ପ୍ରେୟାର ସମୟରେ ଆସି ପହଞ୍ଚିଥିଲା ଏବଂ ସବୁ ବିଟ୍ ବାଇ ବିଟ୍ ସବୁଗୁଡ଼ା କଭର୍ କରିଥିଲା ଏବଂ ଖୁବ୍ ସୁନ୍ଦର ଭାବରେ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ତାକୁ ମଧ୍ୟ ପରିବେଷଣ ଠିକ୍ଠାକ୍ କରିଥିଲେ। ତେଣୁ ମୁଁ ନ୍ୟୁଜ୍ ଓଡ଼ିଆକୁ ଖୁବ୍ ଧନ୍ୟବାଦ ଦେଉଛି।
ଆଜ୍ଞା, ନମସ୍କାର।
ମୁଁ ତପନ କୁମାର ପଣ୍ଡା, ଉମାଚରଣ ସହଯୋଗ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବରେ ନିଯୁକ୍ତି।
ସାର୍, କ'ଣ ଆପଣ ଅଭିଯୋଗ ଥିଲା ଅଛି କ'ଣ କୁହନ୍ତୁ?
ଅଭିଯୋଗ ସାର୍, ଆମର 2005 ମସିହାରୁ ସ୍କୁଲ ପ୍ରତିଷ୍ଠିତ ହେଲେଣି। ଆଉ ସରକାର 2005ରୁ ପୁଣି 10-12 ବର୍ଷ ଆମେ ଦୀର୍ଘ ବେଠି ଖଟିଲା ପରେ, କୌଣସି ବିନା ଦରମାରେ ଖଟି ସାରିଲା ପରେ, ସରକାରଙ୍କର ଯେଉଁ ଭାତିଆ ଆକାରରେ ଯେଉଁ ବ୍ଲକ୍ ଗ୍ରାଣ୍ଟ ସିଷ୍ଟମ୍ କରାଯାଇଛି, ଯେ କି ସେଇଟାକୁ ମଧ୍ୟ 40, 60, 75 ଏଇଭଳି 8 ବର୍ଷ କଲେ, 5000, 8000 ଏଇଭଳି ଆମେ ଖଟିଲୁ। ତାପରେ ରେଗୁଲାର ବା ଯେଉଁଟା 8 ବର୍ଷ କମ୍ପ୍ଲିଟ୍ ହେଲା ପରେ ଯେଉଁ ଶତ ପ୍ରତିଶତ ଦରମା ଦେଲେ, ତ ସେ ଦରମାରେ କୌଣସି କିଛି ମୂଲ୍ୟ ନାହିଁ। ତାର କାରଣ ଜଣେ ଚାକିରି କରିବାର ମୂଳ ଲକ୍ଷ୍ୟ ହେଉଛି ଯେ ତାର ପରିବାରର ଯେଉଁ ପରିପୋଷଣ କରିବ ଏବଂ ଯେଉଁଟାକି ରିଟାୟାର୍ଡ଼ ହେଇସାରିଲା ପରେ, ଅବସର ନେଲା ପରେ ଯେଉଁ ବେନିଫିଟଟା ପାଇବା କଥା, ରିଟାୟାର୍ଡ଼ ବେନିଫିଟ୍ ବା ଯେଉଁଟା ପେନସନ୍, ସେ ପେନସନ୍ ଆମମାନଙ୍କ ପାଇଁ କିଛି ନାହିଁ। ଆଉ ଦ୍ୱିତୀୟ କଥା, ଚାକିରି ସର୍ତ୍ତାବଳୀ ବି ନାହିଁ। ଏଇଟା ସବୁଠାରୁ ଦୁଃଖର ବିଷୟ ହେଉଛି, ଚାକିରି ଅଛି କିନ୍ତୁ ତା ସର୍ତ୍ତାବଳୀ ନାହିଁ। ଯଦି କୌଣସି ଗୋଟେ ଶିକ୍ଷକର କିଛି ହେଇଯାଏ, ଠାକୁରଙ୍କ ଦ୍ୱାରା କିଛି ନ ହଉ, ଆମେ ଘରୁ ବାହାରିଲା ପରେ କ'ଣ ଆମେ କହିପାରିବୁନି, ଏଇଟା ଭଗବାନଙ୍କ ଉପରେ ନିର୍ଭର କରେ, ତାହେଲେ ଆମର ପରିବାର ଭାସିଯିବ। ଯେ ସମାନ କାମ କରୁଛନ୍ତି, ଅର୍ଥାତ୍ ଗୋଟିଏ ବିଦ୍ୟାଳୟରେ ସବୁ ସମାନ କାମ କରୁଛନ୍ତି, ସେଇଠି ପାଖରେ ଥିବା ବିଦ୍ୟାଳୟ ସେ ବି ସେଇ କାମ କରୁଛି, କିନ୍ତୁ ଅର୍ଥାତ୍ ସେମାନେ ସବୁ ପ୍ରକାର ସୁବିଧା ପାଇସାରିଲା ପରେ ସରକାରଙ୍କ ଠାରୁ, କିନ୍ତୁ ଆମମାନଙ୍କ ପାଖରେ କିଛି ସୁବିଧା ନାହିଁ।
ସାର୍, ଆପଣ ସର୍ବୋପରି କ'ଣ ଦାବି ସବୁ?
ଆମର ମୁଖ୍ୟ ଦାବି ରହୁଛି ଆମକୁ ପୁରୁଣା ପେନସନ୍ ଦିଆଯାଉ, ଚାକିରି ସର୍ତ୍ତାବଳୀ ଦିଆଯାଉ ଏବଂ ବିଶେଷ କରି ରିଟାୟାର୍ଡ଼ ହେଇସାରିଲା ପରେ ଯେ ଯେଭଳି ଭାବରେ ବା ଯେଉଁ ସ୍କୁଲ ଆମର ଏଇ କାଟାଗୋରୀ ସ୍କୁଲରେ ଯେଉଁ ଭ୍ୟାକେନ୍ସି ପଡ଼ୁଛି, ସେଠି ପୋଷ୍ଟିଂ ଦିଆଯାଉ, ଟ୍ରାନ୍ସଫର୍ ସିଷ୍ଟମ୍ କରାଯାଉ ଆଉ ରିଟାୟାର୍ଡ଼ ବେନିଫିଟ୍ ଦିଆଯାଉ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ ରହୁଛି। ଯେମିତି ଆମେ ମାନେ ଯେଉଁ ଅବସର ନେଇ ସାରିଲା ପରେ ଯେଭଳି ଭାବରେ ଆମେ ଆମର ଔଷଧ ପାଇଁ କିମ୍ବା ଆମର ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ଯେଭଳି ଭାବରେ ପିଲାମାନଙ୍କ ଉପରେ ନିର୍ଭର ନ କରୁ।
ମୁଁ ନିର୍ମଳ କୁମାର ପଣ୍ଡା, UCS ହାଇସ୍କୁଲର ଫିଜିକାଲ୍ ଏଜୁକେସନ୍ ଟିଚର୍। ଆମେ ଦରମା ପାଉଛୁ 2800 ଗ୍ରେଡ଼୍ ପରେ। ପ୍ରକୃତରେ ଆମକୁ ହଇରାଣ କରୁଛନ୍ତି। 2800ରେ ଯେଉଁ ପ୍ରକୃତରେ ଦରମା ମିଳିବା କଥା ବ୍ଲକ୍ ଗ୍ରାଣ୍ଟରେ ଆମକୁ ଆମେ ପାଇପାରୁନାହୁଁ। ସ୍କେଲ୍ 9 ଯାଏଁ ପାଉଛନ୍ତି ସବୁ ସରକାରୀ ସ୍କୁଲରେ, କିନ୍ତୁ ଆମକୁ ସ୍କେଲ୍ 1ରେ ଦେଉଛନ୍ତି, ଯାହାକି ଗୋଟିଏ ସ୍କୁଲରେ ହେଡ଼ମାଷ୍ଟର କତିରୁ ପିଅନ ଯାଏଁ ସମସ୍ତେ 9 ସ୍କେଲ୍ର ଦରମା ପାଉଛନ୍ତି, କିନ୍ତୁ ଆମେ 2800 ଗ୍ରେଡ଼୍ ପେ ବାଲା ଆମକୁ 1 ସ୍କେଲ୍ରେ ବା ଗୋଟିଏ ସ୍କେଲ୍ରେ ଦରମା ଦେଉଛନ୍ତି, ଯାହାକି ଦରମାର ତାରତମ୍ୟ ବହୁତ ଅଧିକ ତାଙ୍କର ବଢ଼ିଯାଉଛି, ଆମର ବହୁତ କମ୍। ଏଣୁ ସରକାର ମଧ୍ୟ ଆମକୁ ୱାର୍କଲୋଡ଼୍ ବହୁତ ପ୍ରକାର ଦେଲେଣି, ଆମେ ୱାର୍କଲୋଡ଼ର କାମ କରୁଛୁ, କିନ୍ତୁ ସେଇ ଅନୁସାରେ ଆପାତତଃ ଆମକୁ ଦରମାଟା ଠିକ୍ ଆମର 2800 ଗ୍ରେଡ଼୍ ପେ ଯେମିତି ଦେବା କଥା ସେମିତି ଦିଆଯାଉ।
ନାଁ କ'ଣ?
ମନୋରଞ୍ଜନ ସାହୁ।
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଜାତିର ଆରାଧ୍ୟ ଦେବତା। ତାଙ୍କ ବାବଦରେ ଯେତେ ବି କହିବା କମ୍ ହେବ। ମୁଁ ତୁମକୁ ଅନୁରୋଧ କରିବି, ଜଗନ୍ନାଥଙ୍କର ଭଜନ ପଦ ଗାଅ।
ଆଜ୍ଞା। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁ ନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖ।
ତମ ନାଁ କ'ଣ?
ଆଦ୍ୟାଶା ସାହୁ।
ଆଦ୍ୟାଶା, ତମେ କହିପାରିବ ଏଥରକ ଯେଉଁ ମେଟ୍ରିକ ପରୀକ୍ଷା ତମେ ଦେବ, ଏଥର କେତେ ମାର୍କ ରଖିବ ବୋଲି ଆଶା କରୁଛ?
ସାର୍, ମୋର ନବମ।
ନବମ ଶ୍ରେଣୀ। ଧନ୍ୟବାଦ। ଏବେ ତ ତମେ ତ ଚେଷ୍ଟା କରୁଛ ନବମ ଶ୍ରେଣୀରୁ ଦଶମ ଶ୍ରେଣୀ ଯିବ। ଏଇ ନବମ ଶ୍ରେଣୀରେ ତମେ କେତେ ମାର୍କ ରଖିବ?
ମିନିମମ୍ 450 ଉପରକୁ ରଖିବି।
600ରୁ 450 ଉପରେ ରଖିବ। କାହିଁକି ତମେ 500 ଉପରୁ କାହିଁ ନ ଯିବ?
ଆଜ୍ଞା।
500 ଉପରୁ କାହିଁ ନ ଯିବ?
ଚେଷ୍ଟା କରିବି।
ଚେଷ୍ଟା ନାହିଁ, ଛାତ୍ର ଜୀବନରେ ଚେଷ୍ଟା କରେ ଏବଂ ସେ ଆଚିଭମେଣ୍ଟ କରିବା ପାଇଁ ଉଦ୍ୟମ ଜାରି ରଖେ।
ଆଜ୍ଞା।
ତମେ କରିବ?
ଆଜ୍ଞା।
ସିଓର?
ଆଜ୍ଞା।
ନ୍ୟୁଜ୍ ଓଡ଼ିଆ କହୁଛ?
ଆଜ୍ଞା।
ନିଶ୍ଚିତ?
ଆଜ୍ଞା।
ଯଦି ତମ କଥା ତମେ ରଖିଦେଲ, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ତମକୁ ଡାକିକି ଭୁବନେଶ୍ୱରରେ ପୁରସ୍କୃତ କରିବ।
ଆଜ୍ଞା।
ବୁଝିଲ? ହେଲା, ମୁଁ କଥା ଦେଲି, ହେଲା।